କଟକ ସାଲେପୁରରେ ବିଜେପିର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା, ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁର ବିଜେଡି ନେତା ହିମାଂଶୁ ମହାନ୍ତି ତାଙ୍କର ବହୁ ସମର୍ଥକମାନଙ୍କୁ ନେଇ ଏହି ଶୋଭାଯାତ୍ରାରେ ବିଜେପିରେ ମିଶିବା ସହ ତାଙ୍କ ସହ ବହୁ ବିଜେଡି କର୍ମୀ ଏହି ସଭାରେ ବିଜେପିରେ ଯୋଗ ଦେଇଥିଲେ। ଶେଷରେ ବୈଜୟନ୍ତ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ ନିର୍ବାଚନ ପାଇଁ ମାର୍ଗଦର୍ଶନ କରାଇଥିଲେ।
ଆଜି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଏହି ମାଟିର ଜଣେ ପୁଅ ଶ୍ରୀ ହିମାଂଶୁ ମହାନ୍ତି ମହୋଦୟ। ମୁଁ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରୁଛି। ଏକ ପ୍ରକାରରେ ଆମ ସାଙ୍ଗରେ ସେ ଯୋଡ଼ି ହେଇକି ଏବଂ ତାଙ୍କ ସାଙ୍ଗରେ ବହୁ ତାଙ୍କର ସାଥୀମାନେ ଯୋଡ଼ି ହେଇକି ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ କରିଦେଇଛନ୍ତି।
ନମସ୍କାର। ଆଜି ମୁଁ ବିଜେପିରେ ଯୋଗ ଦେଇଛି, ସେଥିପାଇଁ ଅତ୍ୟନ୍ତ ଖୁସି ଅଛି ଏବଂ ଦଳ ମୋତେ ଗ୍ରହଣ କରିଥିବାକୁ ମୁଁ ଆଗକୁ ଦଳର ଯାହା ପ୍ରତିନିଧିତ୍ୱ ହେବ ମୁଁ କରିବି ବୋଲି ଆଶା ରଖୁଛି।
କେମିତି କାର୍ଯ୍ୟ କରିବେ ଆଉ 20 ଦିନ ନିର୍ବାଚନ ଅଛି, ନିର୍ବାଚନ କେମିତି
ନିର୍ବାଚନ ପ୍ରକ୍ରିୟା ଲାଗି ରହିଛି ଏବଂ ମୁଁ ଅରିନ୍ଦମଙ୍କୁ ଏବଂ ବୈଜୟନ୍ତଙ୍କୁ କେମିତି ସାହାଯ୍ୟ କରିବି, ମୁଁ କର୍ମୀମାନଙ୍କୁ ଡାକି ବୈଠକ କଲା ପରେ ମୁଁ ସମସ୍ତଙ୍କୁ ଜଣାଇବି।
ସାଲେପୁରରୁ ଉଦିତ ନାରାୟଣ ମହାନ୍ତଙ୍କ ରିପୋର୍ଟ, ONM news.
ଏଇ ଯୋଉ ବାତାବରଣ ବନିଛି, ବାତାବରଣ ଲୋକମାନଙ୍କର।